ହାଇ, ନମସ୍କାର, ମୁଁ ଚୁଲୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜାଣିଛି ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି, ଆପଣମାନଙ୍କ କମ୍ପ୍ଲେନ୍ ଥିବ। ତ ଯାହା ବି ହଉ, ମୋ ଦେହ ଟିକେ ଖରାପ ଥିଲା, ଏଇଥରକ ପାଇଁ ମାଫ କରିଦିଅନ୍ତୁ। କ'ଣ କରିବେ, ଟିକେ ଉତାର ଚଢ଼ାବ ଆସିଯାଏ, ସେଇଥିପାଇଁ ଭିଡ଼ିଓ ବନେଇ ହୁଏନି। ତ ଯାହା ବି ହଉ, ଏବେ କିନ୍ତୁ ରେଗୁଲାର ଭିଡ଼ିଓ ପଡ଼ିବ। ତ ଆଜିର ଭିଡ଼ିଓ ହେଲା ଆପଣମାନଙ୍କ ପାଇଁ, କାହିଁକି ନା ଯେହେତୁ ଆପଣମାନେ ମୋତେ ଏତେ କମ୍ ଟାଇମ୍ ଭିତରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୁଁ ବି ମୋର ବି କିଛି କର୍ତ୍ତବ୍ୟ ବନୁଛି ଯେ ମୁଁ ଆପଣମାନଙ୍କୁ ଭଲ କ୍ୱାଲିଟିର ଭିଡ଼ିଓ ଦିଏ। ସେଇଥିପାଇଁ ମୁଁ କିଛିଟା ୟୁଟ୍ୟୁବ୍ ସେଟଅପ୍ ପାଇଁ କିଛିଟା ଜିନିଷ ଆଣିଛି, ସେଇଟା ଆପଣମାନଙ୍କୁ ଦେଖିବି। ତ ଆଉ ବକ୍ ବକ୍ ନ କରିକି ସିଧା ଦେଖିବା କ'ଣ କ'ଣ ଆଣିଛି। ତ ଚାଲନ୍ତୁ। ତ ଏବେ ଆମେ ଦେଖିବା ଫାର୍ଷ୍ଟ ଗ୍ୟାଜେଟକୁ, କେଉଁଟା ମୁଁ ଆଣିଛି। ତ ଏଇଟା ହେଲା ସେଇଟା, ଦେଖିପାରୁଥିବେ, ଏଇଟା ହେଲା ରିଙ୍ଗ ଲାଇଟ୍ ଷ୍ଟାଣ୍ଡ। ଦେଖେଇ ଦେଉଛି, ଟ୍ରାଇପଡ଼। ଆଉ ହଁ, ଏଇଟା ଏଡ଼ିଟେ ଭାବନ୍ତୁନି, ଏଇଟାକୁ ଯଦି ଖୋଲିବେ ନା, ସେ ଯାଏଁ ଲାଗିବ, ଛାତ ଯାଏ। ତ ଯାହା ବି ହଉ, ୟାର ଏଠି ଲକ୍ ଅଛି। ଏଇ ଲକ୍ଟା ଖୋଲିଲେ ଆପଣ ଏଇଟାକୁ ଷ୍ଟାଣ୍ଡ ଭଳିଆ ବାହାର କରିପାରିବେ। ଦେଖିପାରୁଥିବେ, ଏମିତି ରଖିବା ପାଇଁ। ଖୋଲି ସାରିଲା ପରେ ଲକ୍ କରିଦେବେ। ଦେନ୍ ଏଇଟା ଖୋଲିବା, ଏଇଠି ଯେଉଁ ଆଉ ଗୋଟେ ସେକେଣ୍ଡ ଥାର୍ଡ଼ ଲକ୍ ଅଛି, ସେକେଣ୍ଡ ଲକ୍। ଦେନ୍ ଏଇଟା ଲମ୍ବା ହେବ, ଯେତେ ଲମ୍ବା ଆପଣ କରିପାରିବେ। ଏଇଠି କଲେ, ଦେନ୍ ଏଇଟାକୁ ଲକ୍ କରିବେ। ପୁଣି ଏଠି ଗୋଟେ ଲକ୍ ଅଛି, ଯେଉଁଟାକି ଆପଣ ଖୋଲିବେ, ଦେନ୍ ଏଇଟା ଆହୁରି ଲମ୍ବା ହେବ। ତ ଆହୁରି ଲମ୍ବା ହେବ, ଦେଖିପାରୁଥିବେ, ଆହୁରି ଲମ୍ବା ହେବ, କିନ୍ତୁ ଏଇଠି ମୁଁ ଦେଖେଇ ପାରୁନି। ଏଇଟା ହେଲା ରିଙ୍ଗ ଲାଇଟ୍ ଷ୍ଟାଣ୍ଡ, ଆଉ ବହୁତ ହି ସୁନ୍ଦର କ୍ୱାଲିଟି ଅଛି, ବହୁତ ହି ଜ୍ୟାଦା ମଜବୁତ ଅଛି, କାହିଁକି ନା ଡିଜିଟେକ୍ର ଏଇଟା, ଆଉ ଡିଜିଟେକ୍ର କିଛି ଖରାପ ପଡ଼େନି, ବହୁତ ହି ଷ୍ଟଡି ଅଛି। ତ ସେଇଟା ଦେଖିଲେ ଆମେ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ। ଆଉ ଘରେ ଥିଲାବେଳେ ଆପଣମାନେ ସେଇଟାକୁ ଟ୍ରାଇପଡ଼ ଭଳିଆ ୟୁଜ୍ କରିପାରିବେ, କିନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି, ଆମକୁ ଏତେ ବଡ଼ ଷ୍ଟାଣ୍ଡ ନେଇକି ଯିବାକୁ ଟିକେ ଅସୁବିଧା ହେବ। ସେଇଥିପାଇଁ ମୁଁ ଏଇଟା ଆଣିଛି, ଛୋଟ ଟ୍ରାଇପଡ଼ଟା। ଆଉ ୟା ଭିତରେ ଆମକୁ ମିଳୁଛି ଷ୍ଟାଣ୍ଡ। ତ ଦେଖିପାରୁଥିବେ, କ୍ୱାଲିଟି ବହୁତ ଷ୍ଟଡି ଅଛି। ଆଉ ଏଇଟାକୁ ବ୍ଲେଣ୍ଡ କରିପାରିବେ ଆପଣ, ବେଣ୍ଡ କରିପାରିବେ, ଯେମିତି ଚାହିଁଲେ ବେଣ୍ଡ କରିବେ, ଏମିତି ହଉ, ଏମିତି ହଉ, ଯେମିତି ବି ବେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ହି ସୁନ୍ଦର କ୍ୱାଲିଟିଟା ଅଛି। ଆଉ ଏବେ ଏଇଟାକୁ ଆମେ କେମିତି ଲଗେଇବା ନା, ଏଇଠି ଯେଉଁ ଗୋଟେ ନଟ୍ ଅଛି, ଟିକେ ଲୁଜ୍ କରିଦେଲା ପରେ ଏଇଟାକୁ ଏମିତି ରଖି ପୁଣି ଟାଇଟ୍ କରିଦେବା। ଟାଇଟ୍ କରିସାରିଲା ପରେ ଏଠି ଗୋଟେ ଅଛି ଆଉ ଏପଟେ ବି ଅଛି। ତ ଆପଣ ଯେମିତି ଆପଣଙ୍କୁ ଦରକାର, ଆପଣ ସେମିତି ଟାଇଟ୍ କରିଦେବେ। ଦେନ୍ ଏଇଠି ଫୋନ୍ ରଖିକି ବ୍ଲଗ୍ କରିପାରିବେ। ତ ଏଇଟାର ମୋର ନିହାତି ଦରକାର ଥିଲା, କାହିଁକିନା ଯଦି ମୁଁ ବାହାରେ କେଉଁଠି ସୁଟ୍ କରୁଛି, ମାନେ ଛାତ ଉପରେ ହଉ କି କେଉଁଠି ହଉ କି ବାହାରେ କେବେ ମୁଁ ବୁଲିବାକୁ ଗଲେ କି କ'ଣ, ସେଥିପାଇଁ ବହୁତ ହି ଦରକାର ଥିଲା ଏଇଟା। ତ ନେକ୍ସଟ ଗ୍ୟାଜେଟ୍ ହେଉଛି ନା ଏତେ ବଡ଼ ରିଙ୍ଗ ଲାଇଟ୍ଟା। ତ ଯାହା ବି ହଉ, ଏବେ ଦେଖେଇବି, କାହିଁକିନା ରିଙ୍ଗ ଲାଇଟ୍ ଆଣିବାକୁ ଏଇଥିପାଇଁ ମାନେ ବାଧ୍ୟ ହେଲି, କାହିଁକିନା ମୁଁ ଯେତେବେଳେ ରାତିରେ ବି ସୁଟ୍ କରିବାକୁ ଚାହୁଁଛି, କରିପାରୁନି। ତ ଆଉ ଯେହେତୁ ସ୍ମାର୍ଟଫୋନ୍ରେ ୟୁଜ୍ କରୁଛି, ସେତିକି ଭଲ କ୍ଲାରିଟି ଆସୁନି, କ୍ୱାଲିଟି ବି ଆସୁନି, ତ ସେଇଥିପାଇଁ ଆଣିଲି। ତ ଯାହା ବି ହଉ, ଏବେ ଦେଖିବା ରିଙ୍ଗ ଲାଇଟ୍ ଆଉ ତା ଭିତରେ କ'ଣ କ'ଣ ଦେଇଛି। ବାସ୍, ମୁଁ ୟାକୁ ଯତ୍ନ କରିକି ରଖିପାରେ, କାହିଁକିନା ମୁଁ ବହୁତ ଏବେ ଫାଷ୍ଟ ଅଫ୍ ଅଲ୍ ବହୁତ ଭଲ ପ୍ୟାକେଜିଂରେ ଆସିଛି। I so happy କି ମୁଁ ଆଣିଛି ଏଇଟା, କାହିଁକିନା ଆପଣମାନଙ୍କୁ ବି ଭଲ କ୍ୱାଲିଟିର ଭିଡ଼ିଓ ଦେଖିବାକୁ ମିଳିବ ଆଉ ମୋତେ ବି ସୁଟ୍ କରିବାକୁ ବହୁତ ଭଲ ଲାଗିବ। ତ ଯାହା ବି ହଉ, ଏଇ ରିଙ୍ଗ ଲାଇଟ୍ଟା ହେଉଛି ଡିଜିଟେକ୍ର, ଆଉ ଡିଜିଟେକ୍ର ବହୁତ ହି ସୁନ୍ଦର ପଡ଼େ ରିଙ୍ଗ ଲାଇଟ୍, ଭଲ ପଡ଼େ। ଆପଣ ଚାହିଁଲେ ରିଭ୍ୟୁ ବଗେରା ବି ଦେଖିପାରିବେ। ତ ମୁଁ ଏଇଟା ଆଣିଛି। ତ ୟା ସହିତ କ'ଣ କ'ଣ ମିଳିଛି ବି ଦେଖିବା ଆମେ। ତ ରିଙ୍ଗ ଲାଇଟ୍ ସହିତ ତାର ୱାୟାର ମିଳିଛି, ଯେଉଁଟାକି ଆମକୁ ପଛପଟେ ଲଗେଇକି ଏଇଟା ପ୍ଲଗ୍ ଇନ୍ କରିବାକୁ ପଡ଼ିବ। ତା ସହିତ ଆମକୁ ମିଳିଛି ଏଇଟା, ଯେଉଁଟାକି ଫୋନ୍କୁ ଲଗେଇବା ପାଇଁ ତାର ଏଇଟା ଷ୍ଟାଣ୍ଡ ଭଳିଆ ଏଇଟା ମିଳିଛି। ଦେନ୍ ଏଇ ଦୁଇଟା ମିଳିଛି କ୍ୟାମେରା ପାଇଁ। ତ ୟାଠୁ ଭଲ ଆଉ କ'ଣ ହେଇପାରେ କ୍ୟାମେରା? ତ ଆପଣଙ୍କୁ ଟ୍ରାଇପଡ଼ ଆଉ ରିଙ୍ଗ ଲାଇଟ୍ ତ ଦେଖେଇଲି, ଆଉ ରିଙ୍ଗ ଲାଇଟ୍ ବିନା କ୍ୱାଲିଟି ଏମିତି ହିଁ ଦେଖାଯାଉଛି। ଏବେ ରିଙ୍ଗ ଲାଇଟ୍ ସେଟଅପ୍ କରିଦେବା, ଲଗେଇବା, ତାପରେ ଦେଖିବା କ୍ୱାଲିଟି କେମିତି ଆସୁଛି। ତ ଚାଲନ୍ତୁ। ତ ଏବେ ଦେଖିପାରୁଥିବେ କ୍ୱାଲିଟି। ତ ଆପଣ ଏଇ ଲାଇଟ୍ର ଟେମ୍ପରେଚର୍ ବି କମେଇ ପାରିବେ, ଲାଇଟ୍ର ବ୍ରାଇଟନେସ୍ ବି ବଢ଼େଇ ପାରିବେ, କମେଇ ପାରିବେ। ତ ସବୁ ତାର ସିଷ୍ଟମ୍ ଦେଇଛି। ତ ଯାହା ବି ହଉ, ମୋତେ ତ ଏଇ କ୍ୱାଲିଟିର ଭିଡ଼ିଓ ଦେଖି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସିଓର ଜଣାଇବେ। ତ ଭିଡ଼ିଓର କ୍ଲାରିଟି ପ୍ରୋବ୍ଲେମ୍ ସଲ୍ଭ। ତ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ଭିଡ଼ିଓର ଅଡ଼ିଓ ଭଲସେ ଆସୁନି, ଭଏସ୍ ଭଲସେ ଆସୁନି। ତ ତାର ବି ସଲ୍ୟୁସନ୍ ନେଇକି ଆସିଛି। ତ ସେଇଥିପାଇଁ ମୁଁ ଏଇ ପ୍ରଡ଼କ୍ଟଟା ଆଣିଛି, ଯେଉଁଟାକି ୱାୟାରଲେସ୍ ମାଇକ୍ରୋଫୋନ୍, ଯେଉଁଟାକି ଲଗେଇଲେ ବାହାର ନଏଜ୍କୁ କିଛି ମାତ୍ରାରେ ସେ କ୍ୟାନସଲେସନ୍ କରେ। ଆଉ ତା ଭିତରେ ପ୍ରଡ଼କ୍ଟ ଦେଇଛି ଏଇଟା ଗୋଟେ, ଏଇଟା ଗୋଟେ, ଆଉ ତା ସହିତ ତାର ଚାର୍ଜିଂ ପଏଣ୍ଟ ପାଇଁ ଏଇ ୱାୟାରଟା ଦେଇଛି। ତ ଏଇଟା ଦେଇଛି ମାଇକ୍ରୋଫୋନ୍ଟା, ଯେଉଁଟାକି ଆମକୁ ଏଇଠି ଲଗେଇବାର ଅଛି। ଲାଗିଗଲା। ଦେନ୍ ଏଇଟା ଯେଉଁ ଅଛି, ଏଇଟା ଫୋନ୍ର ଚାର୍ଜିଂ ପଏଣ୍ଟରେ କନେକ୍ଟ କରିବାର ଅଛି। ଆଉ ଦେନ୍ ୟା ଉପରେ ଗୋଟେ ବଟନ୍ ଅଛି, ଯେଉଁଟାକି ପ୍ରେସ୍ କଲେ ସେଇଟା କନେକ୍ଟ ହେଇଯିବ, ଆଉ ଆପଣ ଯାହା ବି ଭଏସ୍ କହିବେ ପୁରା କ୍ଲିଅରଲି ଶୁଭାଯିବ, କ୍ଲିଅରଲି। ଆଉ ଯେତିକି ବି ଛୋଟ ମୋଟ ନଏଜ୍ ଶୁଭାଯାଉଥିବ, ସେଇଟା ସେ କ୍ୟାନସଲେସନ୍ କରିଦେବ। ତ ଯାହା ବି ହଉ, ମୁଁ ଏଇ ପ୍ରଡ଼କ୍ଟଟା ୟୁଜ୍ କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନଙ୍କୁ ବି ୟୁଜ୍ କରିକି ଆଉ କେଉଁ ଭିଡ଼ିଓରେ ସିଓର ଦେଖେଇବି। ତ ଆପଣମାନଙ୍କୁ ଦେଖେଇଲି ଯେ ମୁଁ କ'ଣ କ'ଣ ଆଣିଥିଲି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ମୁଁ କହିବିନି ଯେ ଆପଣମାନେ ମୋଠୁ ଇନଫ୍ଲୁଏନ୍ସ ହେଇକି ସେସବୁ ଜିନିଷ ଆଣନ୍ତୁ, ନାହିଁ। ଯଦି ଆପଣ ଆଫୋର୍ଡ଼ କରିପାରୁଛନ୍ତି ତାହେଲେ ଆଣନ୍ତୁ। ଯଦି ଆପଣ ଆପଣଙ୍କ ଭିଡ଼ିଓକୁ ଭଲ କ୍ୱାଲିଟି, ଭଲ କ୍ଲାରିଟି ଆଉ ଭଲ ଅଡ଼ିଓ କ୍ଲାରିଟି ବି ଦେବାକୁ ଚାହୁଁଛନ୍ତି, ଆଣିପାରନ୍ତି। କିନ୍ତୁ ଯଦି ଆପଣ ସେତିକି ଏଫୋର୍ଡ଼ କରିପାରୁନାହାନ୍ତି, ଯେଉଁଥିରେ ବି ଯେମିତି ବି କରୁଛନ୍ତି କରନ୍ତୁ। ସେଇଟା ମୁଁ କହିବିନି ଯେ ମୋଠୁ ଇନଫ୍ଲୁଏନ୍ସ ହେଇକି ଏଇଟା ଆଣିବା ନିହାତି ଦରକାର, ନାହିଁ, ସେମିତି ବିଲକୁଲ ବି ନାହିଁ। ଯେଉଁଥିରେ ବି କରୁଛନ୍ତି ସେଇଥିରେ କରନ୍ତୁ। ମୁଁ କ'ଣ ଭାବେ ନା, ମଣିଷ ମାତ୍ରକେ ଇମ୍ପ୍ରୁଭମେଣ୍ଟ ଦରକାର, ସେ ଆମ ଭିତରେ ହଉ କି ବାକି ସବୁ ଜିନିଷରେ ହଉ। ତ ସେଇଥିପାଇଁ କିଛିଟା ଜିନିଷ ଆଣିଛି ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. Till then, tata.